କେନ୍ଦୁଝର ଜିଲ୍ଲାର ଆଳତୀ ବେଲସୁନ୍ଦରୀସ୍ଥିତ ଦରିଦ୍ର ନାରାୟଣ ବିଦ୍ୟାପୀଠ 70 ବର୍ଷର ଗୌରବମୟ ଶିକ୍ଷା, ସେବା ଓ ଗ୍ରାମୀଣ ଉନ୍ନତିର ଅସାଧାରଣ ଯାତ୍ରାକୁ ସ୍ମରଣୀୟ କରି ଭବ୍ୟ ତିନିଦିନିଆ ପ୍ଲାଟିନମ୍ ଜୁବଲି ଉତ୍ସବ ପାଳନ କଲା। ଏହି ଐତିହାସିକ ଉତ୍ସବରେ ଅନେକ ପ୍ରତିଷ୍ଠିତ ଅତିଥିମାନେ, ପୂର୍ବତନ ଛାତ୍ରଛାତ୍ରୀ, ଗଣ୍ୟମାନ୍ୟ ନାଗରିକ ଆଗମନ କରି ଅନୁଷ୍ଠାନକୁ ଗୌରବାନ୍ୱିତ କଲେ। ପ୍ଲାଟିନମ୍ ଜୁବଲିର ଉଦ୍ଘାଟନ କେନ୍ଦ୍ର ସରକାରର ଜନଜାତୀୟ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କ ଦ୍ୱାରା ସମ୍ମାନପୂର୍ଣ୍ଣ ଭାବେ କରାଗଲା, ଯାହା ବିଦ୍ୟାପୀଠର ଇତିହାସରେ ଏକ ଉଲ୍ଲେଖନୀୟ ମୁହୂର୍ତ୍ତ ହେଲା। ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ବିଶେଷ ଅତିଥି ଭାବେ ଯୋଗଦେଲେ ଓ ପ୍ରଫେସର ନେତାଜୀ ଅଭିନନ୍ଦନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏହା ସହିତ ଘସିପୁରା ଏମ୍ଏଲ୍ଏ ଶ୍ରୀ ବଦ୍ରିନାରାୟଣ ପାତ୍ର, ବିଜେପି ନେତ୍ରୀ ସୁକେଶୀ ଓରାମ, ପ୍ଲାଟିନମ୍ ଜୁବଲି ଅଧ୍ୟକ୍ଷ ରତିକାନ୍ତ ବରାଳ, ଓଲ୍ଡ ବଏଜ୍ ଆସୋସିଏସନ ଅଧ୍ୟକ୍ଷ ପ୍ରଭାତ ବରାଳ, ହେଡମାଷ୍ଟର ସୁରେନ୍ଦ୍ର ଜେନା ସହିତ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଯୋଗଦେଲେ। ବକ୍ତାମାନେ ବିଦ୍ୟାପୀଠର 70 ବର୍ଷର ଶିକ୍ଷା, ସାମାଜିକ ଉନ୍ନତି ଓ ଗ୍ରାମୀଣ ସଶକ୍ତିକରଣର ଗୌରବମୟ ଭୂମିକାକୁ ସ୍ମରଣ କଲେ। ସାଂସ୍କୃତିକ କାର୍ଯ୍ୟକ୍ରମ, ପୂର୍ବତନ ଛାତ୍ରଛାତ୍ରୀଙ୍କ ଆଲୋଚନା ଓ ସ୍ମୃତି ଅଞ୍ଜଳି କାର୍ଯ୍ୟକ୍ରମ ପ୍ରଥମ ଦିନକୁ ରଙ୍ଗୀନ କରିଦେଲା। ଦ୍ୱିତୀୟ ଦିନ ଓଡ଼ିଶା ସରକାରର କାନୁନ ପୂର୍ତ୍ତ ମନ୍ତ୍ରୀ ଓ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଅଧିକ ମହତ୍ତ୍ୱ ଦେଲେ। କେନ୍ଦୁଝର ଲୋକସଭା ସାଂସଦ ଶ୍ରୀ ଅନନ୍ତ ନାୟକ ଏବଂ ପ୍ରସିଦ୍ଧ ଶିକ୍ଷାବିତ୍ ପ୍ରଫେସର ଦାସ ବେନହୁର ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ଏହା ସହିତ ପୂର୍ବତନ ମନ୍ତ୍ରୀ ଓ ଏମ୍ଏଲ୍ଏ ଶ୍ରୀ ନିରଞ୍ଜନ ପଟ୍ଟନାୟକ, ଡିଇଓ ପୂର୍ଣ୍ଣଚନ୍ଦ୍ର ବାରିହା, ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ, ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଜେନା ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଅନୁଷ୍ଠାନକୁ ଗୌରବାନ୍ୱିତ କଲେ। ବକ୍ତାମାନେ ବିଦ୍ୟାପୀଠର 70 ବର୍ଷର ଗ୍ରାମୀଣ ଶିକ୍ଷା, ସାମୁଦାୟିକ ଉନ୍ନତି ଓ ସଶକ୍ତିକରଣର ଅସାଧାରଣ ସେବାକୁ ଉଲ୍ଲେଖ କଲେ। ଭାବପ୍ରବଣ ପୁରୁଣା ଛାତ୍ର ମିଳନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ମାନ ସମାରୋହ ଦ୍ୱିତୀୟ ଦିନକୁ ଅତ୍ୟନ୍ତ ସ୍ମରଣୀୟ କଲା। ପ୍ରସନ୍ନ ନାୟକ ଅତିଥି ପରିଚୟ କରାଇଥିଲେ। ମଧୁମିତା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କଲେ ଏବଂ ପ୍ଲାଟିନମ୍ ଜୁବଲି ଅଧ୍ୟକ୍ଷ ରତିକାନ୍ତ ବରାଳ ଧନ୍ୟବାଦ ଜ୍ଞାପନ କଲେ। ଅନ୍ତିମ ଦିନ ଓଡ଼ିଶାର ବିଦ୍ୟା ଓ ଗଣଶିକ୍ଷା ଏବଂ ଜନଜାତି ଉନ୍ନତି ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଲେ। ସମ୍ବାଦ ଗ୍ରୁପ୍ ଚେୟାରମ୍ୟାନ୍ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ଶିକ୍ଷାର ପରିବର୍ତ୍ତନଶୀଳ ଶକ୍ତି ଉପରେ ପ୍ରେରଣାଦାୟକ ଉପଦେଶ ଦେଲେ। ଓଲ୍ଡ ବଏଜ୍ ଆସୋସିଏସନ ଅଧ୍ୟକ୍ଷ ପ୍ରଭାତ ବରାଳ, ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଜେନା ଓ ପ୍ରତିଷ୍ଠିତ ପୂର୍ବତନ ଛାତ୍ରଛାତ୍ରୀ ମାନଙ୍କ ଉପସ୍ଥିତି ଦିନଟିକୁ ଅଧିକ ସ୍ମରଣୀୟ କଲା। ବକ୍ତାମାନେ ବିଦ୍ୟାପୀଠର ଦୀର୍ଘ ଯାତ୍ରାରେ ଶିକ୍ଷା ଓ ସାମାଜିକ ସେବାର ନିରନ୍ତର ସମର୍ପଣକୁ ସ୍ମରଣ କଲେ। ସାଂସ୍କୃତିକ ପ୍ରସ୍ତୁତି, ଶିକ୍ଷକ ଛାତ୍ରଙ୍କ ଭାବପ୍ରବଣ ସ୍ମୃତି ମିଳନ ଓ ବରିଷ୍ଠ ଶିକ୍ଷକ ଆଲୁମିନିମାନଙ୍କ ସମ୍ମାନ ସମାରୋହ ଦିନଟିକୁ ଉଜ୍ଜ୍ୱଳ କଲା। ବିଷ୍ଣୁଚରଣ ସାମଲ ଅତିଥି ପରିଚୟ କଲେ, ମଧୁମିତା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କଲେ ଏବଂ ସହାୟକ ଶିକ୍ଷିକା ସୁଜାତା ସୁତାଲ ଶେଷ ଧନ୍ୟବାଦ ଜ୍ଞାପନ କଲେ। ବିଶିଷ୍ଟ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଗୌରବ ତାଲିକା: ଶିକ୍ଷାଦାନ କ୍ଷେତ୍ରରେ ମାୟାଧର ରଥ, ଯଦୁମଣି ମହାକୁଡ଼, ଆନନ୍ଦ ବଲ୍ଲଭ ସ୍ୱାଇଁ, ଘନଶ୍ୟାମ ସାହୁ। ଚିକିତ୍ସା କ୍ଷେତ୍ରରେ ଡକ୍ଟର ହରାମଣି ମହାରଣା, ଡକ୍ଟର ଶିଶିର ଦାସ, ଡକ୍ଟର ଯଦୁମଣି ନାୟକ, ପ୍ରଫେସର ଡାକ୍ତର ସୁଶୀଳା କୁମାର ପଟ୍ଟନାୟକ। ଶିକ୍ଷଣ ପେଶାରେ ଡାକ୍ତର ଯାଦବ ମହାରଣା, ଡକ୍ଟର ପ୍ରଭାତ ସ୍ୱାଇଁ, ପ୍ରଫେସର ନବୀନାରାୟଣ ହୋତା, ପ୍ରଫେସର ଭାରତ ପଣ୍ଡା, ପ୍ରଫେସର ଅମୂଲ୍ୟ ଆଚାର୍ଯ୍ୟ, ସାବିତ୍ରୀ ଦାସ, ଶାନ୍ତନୁ କର, ବିଜୟ କର, ପ୍ରଦୀପ ଜେନା, ବେଣୁଧର ମଲ୍ଲିକ, ପବିତ୍ର ଦାସ, ସମୀର ନାୟକ, ପ୍ରଦୀପ କର, ବିଷ୍ଣୁ ପଣ୍ଡା, ଅରବିନ୍ଦ ସାହୁ, ଅନିତା ତ୍ରିପାଠୀ। ଇଞ୍ଜିନିୟରିଂ ପେଶାରେ ଶିଳାଦ୍ରି ମହାରଣା, ଶଙ୍କର ଶରଣ ସିଂହ ସରଦାର, ବିଶ୍ୱମୋହନ ସାହୁ, ଅଜିତ ବେହେରା, ଅମିତ ବେହେରା, ଦେବାଶିଷ ହୃଦୟାନନ୍ଦ ନାୟକ, ସୁଭାଶିଷ ମନୋରଞ୍ଜନ ନାୟକ। ବୈଜ୍ଞାନିକ ବସନ୍ତ କୁମାର ପୃଷ୍ଟି, କମଳ ଲୋଚନ ପାଣିଗ୍ରାହୀ। ପ୍ରଶାସକ ହଦିବନ୍ଧୁ ସିଂହ ସରଦାର, ଡକ୍ଟର କାହ୍ନୁଚରଣ ଧୀର, ବିଜୟ ନାୟକ, ଡକ୍ଟର ଲଲାଟେନ୍ଦୁ ସାହୁ, ବିଚିତ୍ର କର। କର୍ପୋରେଟ ବ୍ୟକ୍ତିତ୍ୱ ଭାବେ କିଶୋର ଦାସ, ଦେବାଶିଷ ଜେନା, ନୀଳମଣି ପଣ୍ଡା। ଅର୍ଥନୀତିବିତ୍ ଜିତେନ୍ଦ୍ର ମହାକୁଡ଼, ଶିଳ୍ପୀମାନେ ହରେକୃଷ୍ଣ ମହାରଣା, ପ୍ରମୋଦ ବରାଳ, ଆଧ୍ୟାତ୍ମିକ ନେତା ସ୍ୱାମୀ ସୁଧାନନ୍ଦ ଗିରି।
ଶିକ୍ଷାବିତ୍ ଓ ଗଣମାଧ୍ୟମ ବ୍ୟକ୍ତିତ୍ୱ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ରାଜନେତା, ଏମ୍ଏଲ୍ଏ ଓ ପୂର୍ବତନ ମନ୍ତ୍ରୀ ଶ୍ରୀ ବଦ୍ରିନାରାୟଣ ପାତ୍ର, ବ୍ୟାଙ୍କିଙ୍ଗ ଓ ଅର୍ଥ ତତ୍ତ୍ୱାବଧାନ ନୃସିଂହ ସ୍ୱାଇଁ, ସୁଧାଂଶୁ ସାହୁ, ସିଏ ନିଖିଳାଦ୍ରି ମହାରଣା, ସିଏ ବିଜୟ ସ୍ୱାଇଁ, ସିଏ ପ୍ରଦୀପ ରାଉତ, ସାମାଜିକ ଓ ସାଂସ୍କୃତିକ ସଂଗଠକ ପ୍ରିୟରଞ୍ଜନ କର। ଶ୍ରେଷ୍ଠ ଦଶମ ସମ୍ମାନପ୍ରାପ୍ତ ବିଦ୍ୟାପୀଠ ତିନି ଜଣ ଶ୍ରେଷ୍ଠ ଦଶମ ଛାତ୍ରକୁ ଉପସ୍ଥାପନା କରିଛି। ରବିନାରାୟଣ ମହାଙ୍କୁଡ଼, 1982, ର୍ୟାଙ୍କ 8। ଅଜିତ ବେହେରା, 1999, ର୍ୟାଙ୍କ 8। ପ୍ରଭାସ ରଞ୍ଜନ ପରିଡ଼ା, 2005, ର୍ୟାଙ୍କ 8। ଏହି ତିନି ଜଣଙ୍କ ର୍ୟାଙ୍କ 8 ହେବା ଏକ ଆଶ୍ଚର୍ଯ୍ୟ ସଂଯୋଗ। ପଞ୍ଚସଖାଙ୍କ ଦ୍ୱାରା ସ୍ଥାପିତ ବିଦ୍ୟାପୀଠକୁ ସ୍ଥାପନ କରିଥିବା ପାଞ୍ଚ ମହାନ ବ୍ୟକ୍ତିତ୍ୱ ଆଇଁଠୁ ବରାଳ ମଧୁସୂଦନ ସ୍ୱାଇଁ, ଧରଣୀଧର ପଣ୍ଡା ବା ବାସୁଦେବ ଦାସ, ଆନନ୍ଦଚରଣ ରାଉତ ପଞ୍ଚସଖା ଭାବେ ପରିଚିତ। ନବରତ୍ନ ବିଦ୍ୟାପୀଠର ମୂଲ୍ୟ ସମ୍ପଦ। ବିଦ୍ୟାପୀଠକୁ ପ୍ରେମ ଓ ସମର୍ପଣରେ ପୋଷଣ କରିଥିବା ନଅ ଜଣ ଦେବତୁଲ୍ୟ ଶିକ୍ଷକ: ପ୍ରଧାନ ଶିକ୍ଷକ ସ୍ୱର୍ଗତ ବୀରକିଶୋର ପଟ୍ଟନାୟକ, ଇଂରାଜୀ ଶିକ୍ଷକ ସ୍ୱର୍ଗତ ମାୟାଧର ରଥ, ଗଣିତ ଶିକ୍ଷକ ଯଦୁମଣି ମହାଙ୍କୁଡ଼, ସ୍ୱର୍ଗତ ନବଘନ ସାହୁ ସମସ୍ତ ବିଷୟରେ ପାରଙ୍ଗମ, ସ୍ୱର୍ଗତ ଶ୍ୟାମସୁନ୍ଦର ଜେନା ବିଜ୍ଞାନ ଶିକ୍ଷକ, ଗଙ୍ଗାଧର ପରିଡ଼ା ସାହିତ୍ୟ ଶିକ୍ଷକ, ମହମ୍ମଦ ତାଜୁଦ୍ଦିନ ଖାନ ହିନ୍ଦୀ ଶିକ୍ଷକ, ସ୍ୱର୍ଗତ ଦିଗମ୍ବର ମିଶ୍ର ସଂସ୍କୃତ ଶିକ୍ଷକ, ସ୍ୱର୍ଗତ ସରଙ୍ଗଧର ପରିଡ଼ା ଖେଳ ଶିକ୍ଷକ, ଦିବାକର ସ୍ୱାଇଁ, କାହ୍ନୁଚରଣ ପାଣିଗ୍ରାହୀ, ସ୍ୱର୍ଗତ ହରିହର ଭୂୟାଁ ସହାୟକଙ୍କ ଆବେଦନ ଅତ୍ୟନ୍ତ ସ୍ମରଣୀୟ। ପୂର୍ବ ଶିକ୍ଷକମାନେ ପ୍ରଥମ ପ୍ରଧାନ ଶିକ୍ଷକ ସ୍ୱର୍ଗତ ନବଘନ ଜେନା, ସୀତାରାମ ହଜାରେ, ଗୁଣନିଧି ଦାସ, ଗୋକୁଳ ହୋତା, ପ୍ରଦୀପ ନାୟକ, ବେଣୁଧର ବେହେରା, ସରୋଜକାନ୍ତ ମହାପାତ୍ର, କୃଷ୍ଣଚନ୍ଦ୍ର ଜେନା, କାର୍ତ୍ତିକ ପ୍ରସାଦ ଶତପଥୀ, ପ୍ରସାନ ସାହୁ, ହଳଧର ସ୍ୱାଇଁ, ନିରଞ୍ଜନ ମୁଖୀ, ପୁରୁଷୋତ୍ତମ ରାଉତ, ମଥୁରା ନନ୍ଦନ ବେହେରା ଓ ଅନେକଙ୍କ ସେବାକୁ ଗଭୀର ସ୍ମରଣ କରାଗଲା। ହେଡମାଷ୍ଟର ବୀରକିଶୋର ପଟ୍ଟନାୟକଙ୍କ ନିଷ୍ଠା ଓ ସ୍ୱାର୍ଥହୀନ ସେବା ଆଜି ପର୍ଯ୍ୟନ୍ତ ପିଢ଼ି ପିଢ଼ିକୁ ପ୍ରେରଣା ଦେଉଛି। ପ୍ଲାଟିନମ୍ ଜୁବଲି ଉତ୍ସବର ଶେଷରେ ଗର୍ବ, ସ୍ମୃତି, ଭାବବିହ୍ୱଳ ଓ ନୂଆ ଦୃଢ଼ ସଂକଳ୍ପର ଆବେଗ ପ୍ରବାହିତ ହେଲା। ଏହା ଏକ ଐତିହାସିକ ଉତ୍ସବର ଶେଷ, କିନ୍ତୁ ଦରିଦ୍ର ନାରାୟଣ ବିଦ୍ୟାପୀଠ ଆଳତି ବେଳସୁନ୍ଦରୀ କେନ୍ଦୁଝରର ନୂଆ ଭବିଷ୍ୟତର ଆଲୋକକୁ ପ୍ରଜ୍ୱଳିତ କଲା। Bureau report.
ଜୀବନର ଏଇ ନାଟକ ଭିତରେ ନାୟକ ହେବାକୁ ଆସି ମୁଁ ଗଲି ବିଦୂଷକ ହୋଇ। ଏଠି କଳାର ଆଦର କାହିଁ? ଏଠି ଜୀବନର ମାନେ ନାହିଁ। ଏଠି କଳାର ଆଦର କାହିଁ? ଏଠି ଜୀବନର ମାନେ ନାହିଁ। ଏ ଜୀବନ ମତେ ଦେଇଥିଲା ଯାହା, ସବୁ ତ ନେଲା ଛଡ଼େଇ। ଜି ପାରୁନାହିଁ ମୁଁ, ମରି ପାରୁନା।
ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ। ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ।
ନାକ ଗୁଡ଼ାକୁ ମୋର ଖୋଲି ଦେଲିଣି, ମନେ ଶ୍ୱାସ ଦେଇ ତୁ ଆସିବୁ ଜାଣି। ନିଛାଟିଆ ତୋ ବିନା ମୁଁ ଯେ, ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା।
ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା।
ଜୟ ଶ୍ରୀ ଜଗନ୍ନାଥ। ମୁଁ ବର୍ଣ୍ଣାଳୀ ହୋତା ଏବଂ ମୁଁ ଆସୁଛି 21 ତାରିଖ, 21 ନଭେମ୍ବର, କେଉଁଝରର ଘସିପୁରା ନିର୍ବାଚନ ମଣ୍ଡଳୀର ଅଳତି ଡିଏନ୍ ବିଦ୍ୟାପୀଠର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦାନ ଦେବାକୁ। ଆପଣ ସମସ୍ତେ ନିଶ୍ଚିତ ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ, ଯୋଗଦାନ ଦିଅନ୍ତୁ, ସୁନ୍ଦର ସୁନ୍ଦର ଗୀତ ଶୁଣିବେ, ଧମାଲ ମସ୍ତି ହେବ, ତ ଜମା ବି ମିସ୍ କରନ୍ତୁନି। 21 ନଭେମ୍ବର ସନ୍ଧ୍ୟାରେ ଆପଣ ସମସ୍ତଙ୍କ ସହିତ ଦେଖାହେବ।
ନମସ୍କାର ସମସ୍ତଙ୍କୁ, ମୁଁ ଆପଣମାନଙ୍କର ସିଙ୍ଗର ଗୀତିଶ୍ରୀ ଜେନା ଆଣ୍ଡ ମୁଁ ଆସୁଛି ମୋର whole musical team Sagar Sangam the fusion band ସାଙ୍ଗରେ 22 ନଭେମ୍ବରରେ ଆପଣମାନଙ୍କର ପ୍ଲେସ୍କୁ, କେନ୍ଦୁଝରର ଘସିପୁରା ନିର୍ବାଚନ ମଣ୍ଡଳୀର ଅଳତି ଡିଏନ୍ ବିଦ୍ୟାପୀଠର ପ୍ଲାଟିନମ୍ ଜୁବୁଲିକୁ ଇଭିନିଂ 6 ପିଏମ୍ରେ। ତ ଆପଣମାନେ ସେଦିନ ଇଭିନିଂ 6 ପିଏମ୍ରେ ନିହାତି ଭାବରେ ଆସିକି ଯୋଗଦାନ ଦେବେ, ଢେର ଗୁଡ଼ିଏ ଟ୍ରେଣ୍ଡିଂ ସଙ୍ଗସର ମଜା ନେବେ ଏବଂ ଖୁବ୍ ଏନ୍ଜୟ କରିବେ। ମୋ ସାଙ୍ଗରେ ଆପଣମାନେ ଗାଇବେ, ନାଚିବେ ଏବଂ ଝୁମିବେ। ତ ରହିଲି ଆପଣମାନଙ୍କ ଅପେକ୍ଷାରେ, ଦେଖାହବ 22 ନଭେମ୍ବରରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ତାରିକ ଅଜିଜ। ଆସନ୍ତା ନଭେମ୍ବର 22ରେ, ନଭେମ୍ବର 22, 2025ରେ ମୁଁ ଆସୁଛି ଆପଣମାନଙ୍କ ପ୍ରୋଗ୍ରାମକୁ, କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀର ଅଳତି ଡିଏନ୍ ବିଦ୍ୟାପୀଠର ପ୍ଲାଟିନମ୍ ଜୁବଲି ଉତ୍ସବର ଅବସରରେ ପରଫର୍ମ କରିବା ପାଇଁ ମୁଁ ଆସୁଛି ଆଜ୍ଞା। ମୁଁ ଏକା ଆସୁନି ଆଜ୍ଞା, ମୋ ଟିମ୍, ମୋ ଫ୍ୟାମିଲି ସାଗର ସଙ୍ଗମ ଲାଇଭ୍ ସହିତ ପରଫର୍ମ କରିବି। ତା ସହିତ ସହିତ ଆମେମାନେ ମଜା ନେବା ଏଇ ଡି ସରାଉଣ୍ଡିଂ ସାଉଣ୍ଡର, ଝୁମିବା, ନାଚିବା, ଗାଇବା ତ ବିଲକୁଲ ବି ଭୁଲିବେନି। ମୋତେ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ବହୁତ ସାରା ସଂଖ୍ୟାରେ ଆସନ୍ତୁ ଆଉ ଏ ସୁନ୍ଦର ପ୍ରୋଗ୍ରାମଟିକୁ ଉପଭୋଗ କରନ୍ତୁ। ବିଲକୁଲ ବି ଭୁଲିବେନି, ନଭେମ୍ବର 22, 2025, କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀର ଅଳତି ଡିଏନ୍ ବିଦ୍ୟାପୀଠ। ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସିଙ୍ଗର ତେଜସ୍ୱିନୀ ପାଢ଼ୀ ଆଉ ମୁଁ ଆସୁଛି ଆସନ୍ତା ଏଇ ନଭେମ୍ବର 22 ତାରିଖ ଦିନ ଠିକ୍ ସନ୍ଧ୍ୟା 6ଟା ବେଳେ ମୋର ପୁରା ଟିମ୍ ସାଗର ସଙ୍ଗମ ଲାଇଭ୍ ସାଙ୍ଗରେ ଆପଣମାନଙ୍କ ଅଞ୍ଚଳକୁ, ମାନେ କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀର ଅଳତି ଡିଏନ୍ ବିଦ୍ୟାପୀଠର ପ୍ଲାଟିନମ୍ ଜୁବଲିକୁ। ଆପଣମାନେ ଏକୁଟିଆ ନ ଆସି ଆପଣମାନଙ୍କ ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ଢେର ସାରା ମଜାମସ୍ତି କରିବା, ଢେର ସଂଖ୍ୟାରେ ଯୋଗଦାନ କରନ୍ତୁ। ଆମେମାନେ ଇଭିନିଂକୁ ଫୁଲ୍ ବୋବାଲ, ଫୁଲ୍ ଧମାଲ କରିବା, ଢେର ସାରା ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଇଁ ଅଛି। ତ ମନେ ରଖନ୍ତୁ ଡେଟ୍ଟି, ନଭେମ୍ବର 22 ତାରିଖ ଦିନ ଠିକ୍ ସନ୍ଧ୍ୟା 6ଟା ବେଳେ। ତ ମୁଁ ଆମ ଟିମ୍ ସ୍ପେଶାଲି ଆପଣମାନଙ୍କ ଅପେକ୍ଷା ରହିଲୁ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।
ପ୍ରଜ୍ୱଳିତ କଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।